ଶୁଣ୍ଢିତଇଳା ଗାଁରେ ଚନ୍ଦନ ଯାତ୍ରା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଶୁଣ୍ଢିତଇଳା ଗାଁରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ପବିତ୍ର ଚନ୍ଦନ ଯାତ୍ରା ମହୋତ୍ସବ। ଉତ୍ସବ ଲାଗି ଗାଁରେ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଆସର ସାଙ୍ଗକୁ ଆଖପାଖ ଗ୍ରାମର ଦର୍ଶକମାନଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଲା ଗାଁର ପରିବେଶ। ଏହି ପଞ୍ଚାୟତର ସରପଞ୍ଚ ସ୍ନେହଲତା ବେହେରାଙ୍କ ଗାଁରେ ଚଳିତ ବର୍ଷ ଆନନ୍ଦ ଉଲ୍ଲାସର ସହ ଚଳିତ ବର୍ଷ ପାଳିତ ହୋଇଯାଇଛି ପବିତ୍ର ଚନ୍ଦନ ଯାତ୍ରା। ସନ୍ଧ୍ୟା ସମୟରେ ଗାଁ ଚଉପାଢ଼ୀରୁ ଠାକୁରଙ୍କୁ ବିମାନରେ ବସାଇ ପଟୁଆର ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ବାଜା ବାଣ, ନାମ ସଂକୀର୍ତ୍ତନ, ଗୋପାଳମାନଙ୍କ ଲଉଡ଼ି ଖେଳ, ଘଣ୍ଟ ଘଣ୍ଟା ବାଦ୍ୟରେ ଗାଁ ପ୍ରକମ୍ପିତ ହୋଇପଡ଼ିଥିବା ବେଳେ ସାଉଣ୍ଡରେ ଯୁବକମାନଙ୍କ ନାଚ ଦର୍ଶକଙ୍କୁ ବିମୋହିତ କରିଥିଲା। ଗ୍ରାମର ଯୁବ ସମାଜସେବୀ ପ୍ରକାଶ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳାର ସହ ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଗାଁର ଯୁବକ ସଂଘ ଓ ଗ୍ରାମବାସୀ ସହଯୋଗ କରିଥିଲେ। ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଗାଁ ଦାଣ୍ଡରେ ଦଣ୍ଡବାଦ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।